ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବୟସ ଗଡ଼ି ଚାଲିଥିଲା, ବିବାହ ପାଇଁ ବୟସ ମଧ୍ୟ ହୋଇସାରିଥିଲା। ଅର୍ଥ ସାଜୁଥିଲା ବାଧକ, ଉପଯୁକ୍ତ ସାଥୀ ମଧ୍ୟ ମିଳୁନଥିଲା। ସାତ ଜନ୍ମର ସାଥୀ ପାଇଁ ଉଭୟ ମଧ୍ୟ ବ୍ୟାକୁଳ। ବିଧାତା ସାଜିଛି ଦାଉ। ଶେଷରେ ପ୍ରଜାପତିଙ୍କ ଘଟସୂତ୍ରର ଦୁଆର ଖୋଲିଲା। ବୃହସ୍ପତି ମଧ୍ୟ ରାଜି ହେଲେ। ସହାୟତା ପାଇଁ ଆଗେଇ ଆସିଲେ କିଛି ସହୃଦୟବାନ ବ୍ୟକ୍ତି। ଇଚ୍ଛା ସଫଳ ହେଲା। ଦୁଇ ଦିବ୍ୟାଙ୍ଗ ସବୁଦିନ ପାଇଁ ଜୀବନସାଥୀ ରୁଜୁରେ ବାନ୍ଧି ହେଲେ। ସତରେ ବିଧାତାଙ୍କ ଇଚ୍ଛାକୁ କିଏ ଏଡ଼ାଇ ପାରିବ? ଏଭଳି ଏକ ଆଦର୍ଶ ବିବାହ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଦା ପଞ୍ଚାୟତ ସମ୍ପେଇ ଗ୍ରାମରେ ଥିବା ଲକ୍ଷ୍ମୀନାରାୟଣ ମଣ୍ଡପରେ। ସମ୍ପେଇ ଗ୍ରାମର ମାୟାଧର ଜେନାଙ୍କ ପୁଅ ନିରଞ୍ଜନ ଜେନା ଜନ୍ମରୁ କଥା କହିପାରନ୍ତି ନାହିଁ। ଦିବ୍ୟାଙ୍ଗ ଯୋଗୁଁ ପରିବାର ମଧ୍ୟ ଚିନ୍ତା ଥାଏ। ବିବାହ ପାଇଁ ବୟସ ଗଡ଼ି ଯାଉଛି। ଅନ୍ୟପଟେ ଆର୍ଥିକ ସ୍ଥିତି ଭଲ ନଥିବାରୁ ପୁଅ ପାଇଁ କନ୍ୟାଟିଏ ଖୋଜି ପାଇବା ପାଇଁ ପରିବାରର ଲୋକ ବଡ଼ ଚିନ୍ତିତ ଥିଲେ। ଏଭଳି ପରିସ୍ଥିତିରେ ସମ୍ପେଇ ଗ୍ରାମର କିଛି ସହୃଦୟବାନ ବ୍ୟକ୍ତି ନିରଞ୍ଜନଙ୍କ ବିବାହ କାର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିଲେ। ସୋର ବ୍ଲକ କୋଚିଆକୋଇଲି ଗ୍ରାମର ସନାତନ ବେହେରାଙ୍କ ଦିବ୍ୟାଙ୍ଗ ଝିଅ ସୁକାନ୍ତିଙ୍କ ସହ ବିବାହ ପ୍ରସ୍ତାବ ପକାଇଲେ। ସୁକାନ୍ତିଙ୍କର ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଗ୍ରାମବାସୀମାନେ ଆଲୋଚନା କରି ବିବାହ ଦିନ ସ୍ଥିର କଲେ। ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଦୁଇ ଦିବ୍ୟାଙ୍ଗଙ୍କ ହାତଗଣ୍ଠି ପଡ଼ିଛି। ଗ୍ରାମବାସୀମାନଙ୍କର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।